ଅପରେସନ ସିନ୍ଦୁରକୁ ନେଇକି ଭାରତୀୟ ବାୟୁସେନା ଆଜି ବଡ଼ ସୂଚନା ଦେଇଛି। ଅପରେସନ ସମୟରେ ପାକିସ୍ତାନର 6ଟି ଯୁଦ୍ଧ ବିମାନକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଏନେଇ ଆଜି ଭାରତୀୟ ବାୟୁସେନା ମୁଖ୍ୟ ଏପି ସିଂ ଏକ ଏଭଳି ଖୁଲାସା କରିଛନ୍ତି, ଯାହା ପାକିସ୍ତାନର ରାତିର ନିଦ ହଜାଇ ଦେଇଛି। ସେ କହିଛନ୍ତି ଯେ ଭାରତୀୟ ବାୟୁସେନା ଅପରେସନ ସିନ୍ଦୁର ସମୟରେ 6 ପାକିସ୍ତାନୀ ଲଢୁଆ ବିମାନକୁ ଖସାଇଥିଲା। ଏହା ବ୍ୟତୀତ ଆହୁରି ଅନେକ ବିମାନକୁ ଖସାଇ ଦିଆଯାଇଥିଲା। ଭାରତୀୟ ବାୟୁସେନା ଏଥିପାଇଁ ଭୂପୃଷ୍ଠରୁ ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ ବ୍ୟବହାର କରିଥିଲା। ବେଙ୍ଗାଲୁରୁରେ Air Chief Marshal L M Katre ବକ୍ତୃତା ଦେବା ସମୟରେ ତାଙ୍କର ଏହି ବକ୍ତବ୍ୟ ଆସିଥିଲା। ଏହା ପ୍ରଥମ ଥର ଯେ ଜଣେ ବରିଷ୍ଠ ଅଧିକାରୀ ବିମାନ ଏବଂ ପ୍ଲାଟଫର୍ମ କ୍ଷେତ୍ରରେ ପାକିସ୍ତାନ ଦ୍ୱାରା ହୋଇଥିବା କ୍ଷତି ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଇଏ ବଡ଼ ଖୁଲାସା ବାୟୁସେନାର କି କେମିତି 6ଟି ଯୁଦ୍ଧ ଜାହାଜକୁ ଭାରତୀୟ ବାୟୁସେନା ଖସାଇଥିଲା, ତାକୁ ନେଇକି ବଡ଼ ଖୁଲାସା କରାଯାଇଛି ଭାରତୀୟ ବାୟୁସେନା ପକ୍ଷରୁ। ସେନା ମୁଖ୍ୟ ଏପି ସିଂ କହୁଛନ୍ତି, ଯାହାକୁ ନେଇକି ପାକିସ୍ତାନର ଅସଲ ଚେହେରା ପଦାରେ ପଡ଼ିଛି ଏବଂ ଯେଉଁ ମିଛ ଦାବି ଅନେକ ସମୟରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ କରୁଥିଲା, ତାର ସତ ସାମ୍ନାକୁ ଆସିଛି, ଯେତେବେଳେ ଖୋଦ୍ ସେନା ଏକଥା କହୁଛି। ଏବଂ ଅପରେସନ ସିନ୍ଦୁର ସମୟରେ ବଡ଼ ବଡ଼ ଲଢୁଆ ବିମାନକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଯେଭଳି ନାକାମ କରିଥିଲା, ତାକୁ ନେଇକି ଆଜି ପୁଣି ଥରେ ଅପରେସନ ସିନ୍ଦୁର ଏ ସତ ସାମ୍ନାକୁ ଆସୁଛି, ଯାହାକୁ ବରଦାସ୍ତ କରିବା ପାକିସ୍ତାନ ପକ୍ଷରେ ସେତେ ସହଜ ନୁହେଁ। ଗୋଟେ ପଟେ ସାଟେଲାଇଟ୍ ଇମେଜ ଅପରେସନ ସିନ୍ଦୁର ପରେ ସାମ୍ନାକୁ ଆସିଥିଲା, ଯଦିଓ ଏ କଥାକୁ ପାକିସ୍ତାନ ବାରମ୍ବାର ଲୁଚେଇବାକୁ ଚେଷ୍ଟା କରିଥିଲା ପ୍ରଥମ ପର୍ଯ୍ୟାୟରେ କି କୌଣସି ପ୍ରକାର ଭାରତର ସେନା ଅପରେସନ ସିନ୍ଦୁରରେ ପାକିସ୍ତାନକୁ କ୍ଷତି ପହଞ୍ଚାଇ ପାରିନାହାନ୍ତି। ଏବଂ ତାପରେ ସାଟେଲାଇଟ୍ ଇମେଜ ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସିଥିଲା, କିଭଳି ପାକିସ୍ତାନର ଏୟାରବେସ୍ ଗୁଡ଼ିକ ନଷ୍ଟ ହୋଇଥିଲା ଏବଂ ସେ 9ଟି ଏୟାରବେସ୍ ଯାହାକୁ ଭାରତୀୟ ସେନା ଟାର୍ଗେଟ କରିଥିଲା। ଏବଂ ଏହାପରେ ଆଉ ଏକ ବଡ଼ ସୂଚନା ଆଜି ଅପରେସନ ସିନ୍ଦୁରକୁ ନେଇକି ଆସୁଛି। ଅପରେସନ ସିନ୍ଦୁରରେ ପାକିସ୍ତାନର 6 ଯୁଦ୍ଧ ବିମାନ ମାରି ଖସାଇଛି ଭାରତୀୟ ସେନା। ଅପରେସନ ସିନ୍ଦୁରରେ ପାକିସ୍ତାନର 6 ଯୁଦ୍ଧ ବିମାନ ଖସିଥିବା ନେଇ ସୂଚନା ମିଳୁଛି ଏବଂ ଏକଥା ଖୋଦ୍ ସେନା କହୁଛି। ଭାରତୀୟ ବାୟୁସେନା ଏକଥାକୁ ସ୍ପଷ୍ଟ କରୁଛି କି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର 6 ଯୁଦ୍ଧ ବିମାନକୁ ଖସାଯାଇଛି। ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ ଏହି ସୂଚନା ଦେଉଛନ୍ତି କି ଏହି ଯୁଦ୍ଧ ସମୟରେ ପାକିସ୍ତାନକୁ କେତେ ବଡ଼ କ୍ଷତି ଭାରତୀୟ ସେନା ପହଞ୍ଚାଇଛି, 6ଟି ଯୁଦ୍ଧ ବିମାନକୁ ଖସାଇଛି। ପୂର୍ବରୁ ଏନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, ଅନେକ ଭଗ୍ନାବଶେଷ ମଧ୍ୟ ମିଳିଥିଲା ଅପରେସନ ସିନ୍ଦୁର ସମୟରେ ବିଭିନ୍ନ ସ୍ଥାନରୁ। ଆଜି ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନା ଏହାକୁ ସ୍ପଷ୍ଟ କରୁଛି।